ଆଜି ଆମ ଗ୍ୟାସଟା ଏମିତି ଖରାପ ହେଲା ଯେ ଦିଟା ମେକାନିକ ଆସି ପାରିଲେନି, ଶେଷରେ ଦୋକାନ ନେବାକୁ ପଡ଼ିଲା। ଆଜି ସକାଳୁ ପ୍ରଥମେ ରୋଷେଇରେ ଉପମା କରିବା କାମରେ ଲାଗିଗଲି। ଆଉ ଉପମା ହେଇସାରିଲା ପରେ ଫାଷ୍ଟ ମୋ ପାଇଁ ଉପମା କାଢି ଲାଷ୍ଟରେ ସ୍ୱାମୀଙ୍କ ଉପମାରେ ଚିନି ପକେଇଦେଲି, କାହିଁକି ନା ସ୍ୱାମୀଙ୍କୁ ଚିନି ପକା ଉପମା ଭଲ ଲାଗେ। ଆଉ କାହାକୁ କାହାକୁ ଚିନି ପକା ଉପମା ଭଲ ଲାଗେ, କମେଣ୍ଟରେ ଟିକେ ଜଣେଇବେ ତ। ଉପମା ଖାଇ ରୋଷେଇ କରିବାକୁ ଗଲା ବେଳକୁ ଗ୍ୟାସ୍ ଆଉ ଜଳୁନି। ବାପ ପୁଅ ମେକାନିକ ହେଇ ସଜାଡ଼ିବାକୁ ଲାଗିଲେ, ହେଲେ ପାରିଲେନି। ଶେଷରେ ସ୍ୱାମୀ ଦୋକାନ ନେଇଗଲେ ଆଉ ଜଣା ପଡ଼ିଲା ଗ୍ୟାସ୍ ହିଁ ସରିଯାଇଛି। ହେଲେ ଆମେ ତ ଏବେ ଗ୍ୟାସ୍ ଆଣିଥିଲୁ। କଥା କଣ କି, ଗ୍ୟାସ୍ ଚୁଲା ପାଖରୁ ଗ୍ୟାସ୍ ଲିକ୍ କରୁଥିଲା, ଯୋଉଥିପାଇଁ ଗ୍ୟାସ୍ ଜଲ୍ଦି ସରିଗଲା। ଆଉ ତାକୁ ସ୍ୱାମୀ ଠିକ କରି ନେଇ ଆସିଲେ। ତାପରେ ସନ୍ଧ୍ୟାରେ ଆୟନ ବସିଲା ପାଠ ପଢି ମୁଁ ଆଣିଥିବା ତାର ମ୍ୟୁଜିକ୍ ଷ୍ଟଡି ବୁକ୍ରେ। ଏଇଥିରେ ଆୟନ ଭଲ ପଢୁଛି ଆଉ ଏଥିରେ ସବୁ ଅଛି।
A, B, C. 1, 2, 3, banana. Lion.
ABCD 1 2, ଆହୁରି ଛୁଆ ପଢିବା ଆଉ ଜାଣିବା ଜିନିଷ। ଆଜିକାଲିକା ଛୁଆ ଖେଳ ଖେଳରେ ସବୁ ଶିଖିଯିବେ। ଟ୍ୟାଗ୍ ତ କରିଦେଇଛି, ଆପଣଙ୍କ ବେବି ପାଇଁ ବି ଅର୍ଡର କରିପାରିବେ। ଏଥିରେ ରାଇମ୍ସ ବି ଅଛି।